ଓଡ଼ିଶା ଲଳିତକଳା ଏକାଡେମୀ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଦ୍ୱାରା ବୁଦ୍ଧ ଆର୍ଟ ଗ୍ୟାଲେରୀ ଭୁବନେଶ୍ୱରଠାରେ ହୋଇଯାଇଅଛି ପାରମ୍ପରିକ କାଗଜ ମୁଖା, ଗୋବର କଣ୍ଢେଇ ଓ କାଠ କଣ୍ଢେଇ ଶିଳ୍ପୀଙ୍କୁ ନେଇ ଏକ ନାରୀ ଶିଳ୍ପୀ ଶିବିର। ଏହି ଶିବିରରେ 31 ଜଣ ମହିଳା କାରିଗର ଅଂଶଗ୍ରହଣ କରିଛନ୍ତି। ଏହି ଉତ୍ସବ ଉଦ୍ଘାଟିତ ଭାବେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ତଥା ସ୍ୱତନ୍ତ୍ର ଶାସନ ସଚିବ ରଞ୍ଜନ କୁମାର ଦାସ, ବିଭାଗର ଅତିରିକ୍ତ ଶାସନ ସଚିବ ମାନସ୍ୱିନୀ ସାହୁ ତଥା ଏକାଡେମୀ ସଭାପତି ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଯୋଗଦେଇ ପାରମ୍ପରିକ କଳାରୁ ଆଧୁନିକ କଳା ବଳିଷ୍ଠ ହୋଇଥାଏ ଭଳି ମତପ୍ରକାଶ କରିଛନ୍ତି।
ଆଜିର ଏଇ ଯେଉଁ ଆମର ଯେଉଁ କାଗଜ ମୁଖା ଏବଂ କଣ୍ଢେଇ, ପାରମ୍ପରିକ କଣ୍ଢେଇ, ଗୋବର କଣ୍ଢେଇ ଓ କାଠ କଣ୍ଢେଇ ଯେଉଁ ଆମର ଲୁକାୟିତ ହେଇକି ରହିଯାଇଛି, ଯେଉଁ ଓଡ଼ିଶାର ପରିଚୟ କହିଲେ ଏଇସବୁ ବୁଝାଏ ଏଇ କଳା। ତ ୟାକୁ ଆମେ ଉଜାଗର କରିବା ପାଇଁ, ୟାକୁ କଳାର ମୁଖ୍ୟ ସ୍ରୋତକୁ ଆହୁରି ସାମିଲ କରିବା ପାଇଁ ଆମେ ଯେଉଁ ରାଜ୍ୟର ବିଭିନ୍ନ ସ୍ଥାନରେ, ଯେମିତି ସୋନପୁର କହିଲେ ଆପଣଙ୍କର, ରଘୁରାଜପୁର କହିଲେ, ଭୁବନେଶ୍ୱର ଓଲ୍ଡ ଟାଉନ୍ କହିଲେ ଏବଂ ବ୍ରହ୍ମପୁର କହିଲେ, ଏଇସବୁ ଜାଗାରେ ଯେଉଁ କଳାକାରମାନେ ରହିଛନ୍ତି ଏବଂ ଢେଙ୍କାନାଳ, ଏଇସବୁ ଶିଳ୍ପୀମାନେ ନିଜର ଏଇ ଯେଉଁ ପାରମ୍ପରିକକୁ ଭୁଲିଗଲେ, ଏକ ପ୍ରକାର ଭୁଲିଗଲେଣି। କିନ୍ତୁ ଏଇ ଶିବିର ମାଧ୍ୟମରେ ଆମେ ତାଙ୍କୁ ଲୋକଲୋଚନକୁ ଆଣିବା ଏବଂ ତାଙ୍କ କାମର ପ୍ରଚାର ପ୍ରସାର ଏବଂ ଆଦର ବଢ଼େଇବା ପାଇଁ ଯେଉଁ ଆମର ଏଇ ପ୍ରାୟ ଲଳିତ କଳା ଏକାଡେମୀ ତରଫରୁ ପ୍ରୟାସ, ଆମର 31 ଜଣ ଶିଳ୍ପୀ ଏଠି ଅଂଶଗ୍ରହଣ କରିଛନ୍ତି ଏବଂ ସମସ୍ତେ ଏଇ କାମ ପ୍ରାୟ ନାରୀ ଶିଳ୍ପୀ ବେଶୀ କରନ୍ତି। ଆମେ ସେଇ ନାରୀ ଶିଳ୍ପୀମାନଙ୍କୁ ନେଇ ଏଇ ଶିବିର କରିଛୁ, ଯେଉଁଥିରେ କି ସେମାନେ ତାଙ୍କର ଭଲ ପରଫର୍ମାନ୍ସ, ସବୁଠୁ ଯେଉଁ ବେଷ୍ଟ ପରଫର୍ମାନ୍ସଟା ସେମାନେ କରିବେ ଏବଂ 24 ତାରିଖରେ ଏଠାରେ ଆମର ତାର ପ୍ରଦର୍ଶନୀ ମଧ୍ୟ।
ପ୍ରାରମ୍ଭରେ ଏକାଡେମୀର ସଚିବ ପଞ୍ଚାନନ ସାମଲ ଅତିଥିମାନଙ୍କ ପରିଚୟ ପ୍ରଦାନ ପୂର୍ବକ ଶିବିର ଆଭିମୁଖ୍ୟ ସମ୍ପର୍କରେ କହିଥିଲେ। 4 ଦିନ ଧରି ଆୟୋଜିତ ଏହି ଶିବିରରେ ଶିଳ୍ପୀମାନେ ପାରମ୍ପରିକ କାଗଜ ମୁଖା, ଗୋବର କଣ୍ଢେଇ ଓ କାଠ କଣ୍ଢେଇଗୁଡ଼ିକ ପ୍ରସ୍ତୁତ କରିବା ସହ ଦର୍ଶକମାନେ ଏଗୁଡ଼ିକର ପ୍ରସ୍ତୁତି ପ୍ରଣାଳୀକୁ ଦେଖିପାରିବେ। କଳା ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରୁ ଶିକ୍ଷା ଲାଭ କରି ନିଜ ସୃଜନଶୀଳ କଳାକୃତିରେ ବିନିଯୋଗ କରିପାରିବେ।
ବର୍ତ୍ତମାନ ଆମର ଏଠି ଯେଉଁ କାଗଜ ମୁଖା ଆଉ ଯେଉଁ କଣ୍ଢେଇ କାମ ହେଉଛି, ସେଇଥିରେ ଆମେ ଯୁବପିଢ଼ିକୁ ଦେଖେଇଦେବୁ ଯେ ତାମାନେ ଆମେ ଲୋକକଳା ଯେଉଁ ଲୁକାୟିତ ଅବସ୍ଥାରେ ଯେଉଁ ଅଛି, ସେଇ ଜିନିଷ ସେମାନେ ଶିଖିବେ। ଆଉ ସେଇଟା ମଡ଼ର୍ଣ୍ଣ ଆମର ଯେଉଁ ଆଧୁନିକତାର ଯେଉଁ ଅଛି ଇଏରେ, ସେଇଟା ଆମେ ବ୍ୟବହାର କରିକି ସେଇଟା ଆମେ ସେଇଟା ଚଳିବେ। ତ ସେଇ ଯେଉଁ ଲୋକକଳାଟା ଗୁଡ଼ାକ ଯେଉଁ ବନଉଛନ୍ତି ବୃଦ୍ଧାମାନେ, ଯିଏ ଆଗରୁ ଯେଉଁ କରି ଆସୁଥିଲେ, ସେମାନେ ସେଇ ଜିନିଷକୁ ଏମାନେ ଜାଣିବେ। ଜାଣିଲା ପରେ ସେଇ ଜିନିଷକୁ ସେମାନେ ଅନ୍ୟ ଦିଗରେ ସେଇଟା ବ୍ୟବହାର କରିପାରିବେ ଆଉ ପ୍ରମୋଟ୍ ବି କରିବେ। ସେଇ ଜିନିଷ କଳାଟା ବଞ୍ଚି ରହିବା ପାଇଁ ଆମେ ଯେଉଁ ଆମ ଲଳିତ କଳା ଏକାଡେମୀ ସେଇଟା ସଚେତନ ରହୁଛି।
ଆମର ଏମାନେ ଯେଉଁ ଭଳିଆ ସବୁ କାମ କରୁଛନ୍ତି, ତା ଦେହରେ ବୟସ୍କ ଲୋକ, ବୃଦ୍ଧାମାନେ ସବୁ ଅଛନ୍ତି। ସେମାନଙ୍କଠୁ ବର୍ତ୍ତମାନ ନୂଆ ପିଢ଼ି ପିଲା ବି ଅଛନ୍ତି, ତା ଦେହରେ କମ୍ ବୟସ ପିଲା ବି ଅଛନ୍ତି। ସେମାନଙ୍କର ପୁରୁଣା ପଦ୍ଧତିରେ ଯେଉଁ ଭଳିଆ କାମ କରୁଥିଲେ, ବର୍ତ୍ତମାନ ଯେଉଁ ଭଳିଆ କାମ କରିପାରିବେ କି ସେମାନଙ୍କୁ ଦେଖିକିରି ଆଉ କିଛି ନୂତନତ୍ୱ ସେମାନେ ସୃଷ୍ଟି କରିପାରିବେ, ସେ ସକାଶେ ସମସ୍ତଙ୍କୁ ସମବୟସ୍କ ଲୋକମାନଙ୍କୁ ମଧ୍ୟ ୟା ଭିତରେ ନିଆଯାଏ ବୟସ।
ନିଶ୍ଚିତ ଭାବରେ ଯେଉଁ ବୃଦ୍ଧା, ବୟୋଜ୍ୟେଷ୍ଠା ଏବଂ ଏମାନେ ଶିଳ୍ପୀମାନେ ଅଛନ୍ତି, ସେମାନଙ୍କର ଯେଉଁ ଅଭିଜ୍ଞତା, ପରମ୍ପରାଟା ଓଡ଼ିଶାର ମାନେ କୌଳିକ ବୃତ୍ତିରେ ପରିବାର ପାରିବାରିକ ରୀତିରେ ସେଇଟା ଆସେ। ତେଣୁ ବଡ଼ମାନଙ୍କଠୁ ଯୁବକମାନେ ଶିଖନ୍ତି ଏବଂ ଯୁବକମାନେ ପରବର୍ତ୍ତୀ ସମୟରେ ତାଙ୍କ ପୁଅମାନଙ୍କୁ ଶିଖେଇବେ। ପରମ୍ପରାଟା ଏମିତି ଚାଲେ। ତେଣୁ ବୃଦ୍ଧା ଏବଂ ଏମାନେ ତାଙ୍କର ଯେଉଁ ଅଭିଜ୍ଞତାରୁ ଯେଉଁ କାର୍ଯ୍ୟ କରିବେ, ଯୁବପିଢ଼ିମାନେ ନିଶ୍ଚିତ ଭାବରେ ବହୁତ କିଛି ତାଙ୍କଠାରୁ ଶିଖିପାରିବେ।
ଶିବିରରେ ରାଜ୍ୟର ବିଭିନ୍ନ ସ୍ଥାନରୁ ସ୍ୱତନ୍ତ୍ର ଶୈଳୀରେ କାଗଜ ମୁଖା, ଗୋବର କଣ୍ଢେଇ ଓ କାଠ କଣ୍ଢେଇମାନ ଶିଳ୍ପୀମାନେ ଗଠନ କରିବେ। ଏହି ଶିବିର ମାର୍ଚ୍ଚ 24 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟହ ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦର୍ଶକଙ୍କ ଦେଖିବା ପାଇଁ ଖୋଲା ରହିବ। ଭୁବନେଶ୍ୱରରୁ ପ୍ରକାଶ କୁମାର ସାହୁଙ୍କ ସହ ଅର୍ଜୁନ ସାହୁଙ୍କ ରିପୋର୍ଟ, ସମାଜ ଲାଇଭ୍।